OTET, OSTET, CTET 2025 exam କେବେ ହେବ, କେବେ ନୋଟିଫିକେସନ୍ ଆସିବ, ଏ ନେଇକି ବହୁତ ସାରା ବନ୍ଧୁମାନଙ୍କର ଲାଷ୍ଟ 7ରୁ 8 ଦିନ ଭିତରେ କମେଣ୍ଟ ଆସୁଥିଲା। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କି ଆମର ଏକ୍ଜାମ୍ କେବେ ହେବ ଏବଂ କେବେ ନୋଟିଫିକେସନ୍ ରିଲିଜ୍ ହେବ। ବନ୍ଧୁଗଣ ଦେଖନ୍ତୁ, ନଭେମ୍ବର ମାସରେ ଆସିବ ନୋଟିଫିକେସନ୍। କେଉଁଥିପାଇଁ ନା ଆପଣମାନେ ଯଦି 2024ର OSTETର ନୋଟିଫିକେସନ୍ ଲକ୍ଷ୍ୟ କରିବେ 2024ର, ତେବେ ଆପଣ ଏଠି ସ୍ପଷ୍ଟ ଭାବରେ ଦେଖିପାରୁଥିବେ କି ଯେଉଁ OSTET 2024 ପାଇଁ ଯେଉଁ ରେଜିଷ୍ଟ୍ରେସନ୍ ଓପେନ୍ ହେଇଥିଲା, ସେଇଟା 19 ନଭେମ୍ବରରୁ ଓପେନ୍ ହେଇକି 30 ନଭେମ୍ବର ପର୍ଯ୍ୟନ୍ତ ରହିଥିଲା। ଓକେ, ଏବଂ ଫି ଡିପୋଜିଟ୍ କରିବାର ଲାଷ୍ଟ ଡେଟ୍ ମଧ୍ୟ 30 ନଭେମ୍ବର 2024 ରହିଥିଲା। ଏବଂ ଯଦି ଆପଣମାନେ 2025ର OSTET exam କଥା ଚିନ୍ତା କରିବେ, ତେବେ ବି ମଧ୍ୟ ଆପଣ ସେଇ ନଭେମ୍ବର ମାସରେ ନୋଟିଫିକେସନ୍ ପାଇବେ। ଓକେ, ଏବଂ ଏକ୍ଜାମ୍ ତାହେଲେ କେବେ ହେବ? ଏକ୍ଜାମ୍ ହେବ ଡିସେମ୍ବର ମାସ ଲାଷ୍ଟ ୱିକ୍। ଡିସେମ୍ବର ମାସର ଲାଷ୍ଟ ୱିକ୍ରେ ସାଧାରଣତଃ ଆମର ଯେଉଁ ଖ୍ରୀଷ୍ଟମାସ ବାଗେରା ଏସବୁ ପଡ଼େ, ତ ଜାନୁଆରୀ ମାସରେ ଆପଣଙ୍କୁ ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ OSTET exam ଦେଖିବା ପାଇଁ ପଡ଼ିବ। ଓକେ, ତ OSTET exam ଆପଣମାନେ ଜାଣିନେଲେ କି ନଭେମ୍ବର ମାସରେ ନୋଟିଫିକେସନ୍ ଆସିବାର ପସିବିଲିଟି ରହିଛି, ଯେହେତୁ ଲାଷ୍ଟ କିଛି ବର୍ଷ ହେବ ନଭେମ୍ବର ମାସରେ ନୋଟିଫିକେସନ୍ ସେ ରିଲିଜ୍ କରୁଛି। ଓକେ, ତ 2025ର ଯେଉଁ OTET ରହିଛି, ତା'ର ନୋଟିଫିକେସନ୍ କେବେ ଆସିବ ସେ ବିଷୟରେ ଆମେ ଜାଣିବା। ବନ୍ଧୁଗଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛି ଡାଟା ଦେଖାଉଛି। ବର୍ତ୍ତମାନ ଆପଣମାନେ ଯଦି ଓଡ଼ିଶାର ସିଟି କଥା ଚିନ୍ତା କରିବେ, ଯେଉଁଟାକି DElEd ଆମେ କହୁଛେ, ବର୍ତ୍ତମାନ ଏକ୍ଜାମ୍ ଚାଲିଛି ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାମାନଙ୍କର। ଓକେ, ତ 13 ଅକ୍ଟୋବରରୁ ଷ୍ଟାର୍ଟ ହେଇଛି ଫାର୍ଷ୍ଟ ଇୟର୍ ପିଲାଙ୍କର ଏକ୍ଜାମ୍ ଏବଂ 14 ଅକ୍ଟୋବର ତଥା ଆଜି ଆମର ସେକେଣ୍ଡ ଇୟର୍ ପିଲାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଛି। ଆମର ଏଣ୍ଡ କେବେ ହେଉଛି? 28 ଅକ୍ଟୋବରରେ ଏଣ୍ଡ ହେଉଛି। ତାମାନେ ଅକ୍ଟୋବର ମାସରେ ତ ନୋଟିଫିକେସନ୍ ଆସିବ ହିଁ ନାହିଁ, ଯେହେତୁ ଏକ୍ଜାମ୍ ଚାଲିଛି ପିଲାଙ୍କର ସିଟିର ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାଙ୍କର, ତ ଅକ୍ଟୋବର ମାସରେ OTET notification ଆସିବନି ରେଗୁଲାର ଯେଉଁଟା। ଓକେ, ଯେଉଁଟା ଆମର ପ୍ରି ସର୍ଭିସ୍ ଯେଉଁ ପିଲାମାନେ ରହିଲେ, ଯେଉଁମାନେ ସିଟି କରିଛନ୍ତି, ବି.ଏଡ଼୍ କରିଛନ୍ତି, ତ ସେମାନେ ଯଦି OTET ଦେବେ, ତେବେ ସେମାନଙ୍କ ପାଇଁ ନଭେମ୍ବର ମାସରେ ନୋଟିଫିକେସନ୍ ରିଲିଜ୍ ହେବ। ଏବଂ ଆଜିକାର ଆର୍ଟିକିଲ୍ ଆପଣ ଯଦି ପେପରରେ ଦେଖିଥିବେ, କୁହାଯାଇଛି କି ଚଳିତ ବର୍ଷ 15,000 ଶିକ୍ଷକ ନିଯୁକ୍ତି ପାଇବେ। ଓକେ, ତ ଏ ରିଗାର୍ଡ଼ିଂ ଆପଣମାନେ ଏବେ ଜାଣିପାରୁଥିବେ କି ଯେଉଁ OTETର ନୋଟିଫିକେସନ୍ ରହିଛି, ସିଏ ବି ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ ନଭେମ୍ବର ମାସରେ। ଓକେ, ନଭେମ୍ବର ଲାଷ୍ଟରେ ମେ ବି ଦେଖିବା ପାଇଁ ମିଳିପାରେ କିମ୍ବା ନଭେମ୍ବର ମିଡ଼ିଲ୍ ଟର୍ମରେ ଦେଖିବା ପାଇଁ ମିଳିପାରେ OSTET ସହିତ। OSTET, OTET ଆମର ନୋଟିଫିକେସନ୍ ଆସିଯିବ ନଭେମ୍ବରରେ। ଏକ୍ଜାମ୍ ହେଲା ବେଳକୁ ଜାନୁଆରୀ ଆମର ହେଇଯିବ। ଯଦି OSTET exam ଜାନୁଆରୀ ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ହେଉଛି, ତେବେ OTET exam third କିମ୍ବା ଫୋର୍ଥ ୱିକ୍ରେ ହେବ। ଓକେ, ନେକ୍ସଟ ହେଉଛି ଯଦି ଆପଣମାନେ ଡେଡିକେଟେଡ଼ ଭାବରେ ପଢ଼ିବା ପାଇଁ ଚାହାନ୍ତି OTET, OSTET, CTET ପାଇଁ, ତେବେ ଆପଣମାନେ ପଢ଼ିପାରିବେ। CTETରେ ବି ସେଇଆ, ଆପଣମାନେ ଡିସେମ୍ବର ସେସନ୍ ଯେଉଁ ଦେଖୁଛନ୍ତି, ତ ଡିସେମ୍ବର ସେସନ୍ ଆପଣ ପାଇଯିବେ ଏଇ ନଭେମ୍ବର ମାସରେ ତା ପାଇଁ ନୋଟିଫିକେସନ୍। ଓକେ, ଏବଂ ଆପଣ କ୍ୱାଲିଟି ପ୍ରିପାରେସନ୍ କରିବା ପାଇଁ ମାଷ୍ଟର ବେନ୍ IQ ଆପ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଏଥିରେ ବହୁତ ସାରା ପିଲା ମଧ୍ୟ OTET, OSTETର କ୍ଲାସ୍ କରୁଛନ୍ତି ଏବଂ OTET, OSTET, CTET ଏସବୁ ପାଇଁ ଡେଡିକେଟେଡ଼ ଭାବରେ ଆମର କ୍ଲାସେସ୍ ହେଉଛି। ଓକେ, ଏବଂ ଆପଣଙ୍କର ଯାହା ବି କଣ୍ଟେଣ୍ଟ ଅଛି, CDP ବଗେରା, EVS, ଯାହା ବି ଆପଣଙ୍କ ସିଲାବସ୍ରେ ଅଛି, ଆପଣଙ୍କୁ କମ୍ବୋ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି। ଗୋଟେ ପିଲା ଗୋଟିଏ ବ୍ୟାଚ୍ରେ ଜଏନ୍ ହେଇକି ସେ ସମସ୍ତ ଏକ୍ଜାମ୍ର ପ୍ରିପାରେସନ୍ କରିପାରିବ, ଲାଇକ୍ OTET, OSTET, CTET ଏସବୁ। ଓକେ, ତ ଆପଣମାନେ ଡେଡିକେଟେଡ଼ ଭାବରେ ପଢ଼ିକି ଏବେଠୁ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା କି ଆପଣ ସିଲେକ୍ସନ୍ ପାଇପାରିବେ।